ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମୋର, ସମସ୍ତଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ଆଉ ସବୁଦିନ ପରି ଏ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। ତୁମ ବିନା ପ୍ରଭୁ କିଏ ମୋର ଅଛି? ଏଇ ମନର ସିଂହାସନରେ ଠାକୁରଙ୍କୁ ବସାଇଲା ପରେ କୁହନ୍ତୁ, ଦୟାଲ ମୁଁ ତୁମର ହିଁ, ମୁଁ ତୁମର ହିଁ, ମୁଁ ତୁମର ହିଁ, ତୁମ ଛଡ଼ା ମୋର କେହି ନାହିଁ। ମୋର ଯାହା କିଛି ବାପା ମା, ଭାଇ ଭଉଣୀ, ସ୍ତ୍ରୀ ପୁତ୍ର କନ୍ୟା, ସମସ୍ତେ ପରା ତୁମର ଦୟାର ଦାନ। ଜାଣେ ବନ୍ଧନ ସୂତାରେ ଯେଉଁଦିନ ଟାଣ ପଡ଼ିବ ନା, ସେଦିନ ସବୁ ଛାଡ଼ିଯିବେ, କେହି ମୋ ସହିତ ରହିବେ ନାହିଁ। ଜନ୍ମ ଜନ୍ମାନ୍ତର ଧରି ପରା ମୁଁ ତୁମର ହିଁ, ତୁମ ଛଡ଼ା କାହାର ବି ନୁହେଁ। ଏଇଠି ଗୀତିକାର ଦୁଇ ପଦ ଲେଖିଛନ୍ତି, ତୁମ ବିନା ପ୍ରଭୁ କିଏ ମୋର ଅଛି, କାହାଗେ କହିବି ଦୁଃଖ, କାହାଗେ କହିବି ଦୁଃଖ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଲେ, ଏଇ ଭାବେ ଚାଲନ୍ତୁ, ଶାନ୍ତି ପାଇବେ, ଜୀବନ ସୁନ୍ଦର ହୋଇ ଗଢ଼ି ଉଠିବ। ଚାଲାଖି କରି ଠାକୁରଙ୍କୁ ପାଇ ହୁଏ ନା, ଚାଲାଖି କରି ଯେ ଚେଷ୍ଟା କରେ ସେ ହେଉଛି ମୂର୍ଖ। ଠାକୁରଙ୍କୁ ପାଇବାକୁ ହେଲେ ବୋକା ହେବାକୁ ପଡ଼େ। ପରମ ଦୟାଲ ଯାହା ଯାହା କହୁଛନ୍ତି ସବୁ ମାନିବାକୁ ପଡ଼େ। କାହିଁକି କହିଛନ୍ତି ବୁଝିବାର ଚେଷ୍ଟା ବି କରେ ନା। ନିଜର କଥା ନ ଭାବି, ପରିବାର ପରିଜନଙ୍କ କଥା ନ ଭାବି ଠାକୁର ଯାହା ଯାହା କହିଛନ୍ତି ତାହା ହିଁ ଶିରଧାର୍ଯ୍ୟ ଆଉ ଚୂଡ଼ାନ୍ତ। ଏଇଠି ନିଜର ମତ ଠିକ୍ ବୋଲି ଭାବିଲେ ଆମ ଭିତରେ ଗୋଟେ ଅହଁଟା ଆସିଯାଏ। ଥରେ ଶ୍ରୀ ଶ୍ରୀ ଠାକୁର ବିଛଣା ଉପରେ ତକିଆରେ ଭରା ଦେଇ ଲମ୍ବା ହୋଇ ଶୋଇଲେ। ବେଶ କିଛି କ୍ଷଣ ବିଶ୍ରାମ କଲା ପରେ କଥା ପ୍ରସଙ୍ଗରେ କହିଲେ, କେହି କେହି ଅନେକ ଥର ନିଜର ମତଟା ଉପରେ ବେଶୀ ଜୋର ଦିଅନ୍ତି। ଅପରର ମତକୁ ଖଣ୍ଡନ କରି ନିଜ ମତ ହିଁ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଏହାର କାରଣ ସେଇ ନିଜର ମତ ସଙ୍ଗେ ତାର ଅହଁଟା ଜଡ଼ିତ ଥାଏ। ଥରେ କ'ଣ ହୋଇଛି, ମାୟା ମାଉସୀ ମା ହରିଦାସକୁ ଦେଖାଇ ଠାକୁରଙ୍କୁ କହିଲେ, ସେ ରୋଜ ରୋଜ ଏତେ ଟଙ୍କା ପାଏ କୋଉଠୁ? 5 ଟଙ୍କା 10 ଟଙ୍କାର ଖାଦ୍ୟ ତ ପ୍ରାୟ ହିଁ ଆଣେ। ରମଣର ମାର ଶରୀର ଖରାପ ହେବାର ବି ଅନ୍ତ ନାହିଁ କି ହରିଦାସର ବି ଖାଇବା ଆଣିବାର ଅନ୍ତ ନାହିଁ। ଏତେ ସବୁ ପାଏ କୋଉଠୁ? ମିଟି ମିଟି ହସୁଛନ୍ତି ଠାକୁର। କହନ୍ତି, ଯାହାର ଅନ୍ତରରେ ନାରାୟଣ ଥାଆନ୍ତି, ଲକ୍ଷ୍ମୀ ତା ନିକଟରେ ବନ୍ଧା ହେଇ ରୁହନ୍ତି। ଦେଖ ନା ମଧୁଦାଦାଙ୍କ ଦହିର ଘଡ଼ିର ଗଳ୍ପ, ପ୍ରଚଳିତ ଗଳ୍ପଟା କହନ୍ତି ଶ୍ରୀ ଶ୍ରୀ ଠାକୁର। କହୁଛନ୍ତି, ମାଷ୍ଟର ମହାଶୟଙ୍କ ମା ମରିଯାଇଛନ୍ତି। ମାଙ୍କର ଶ୍ରାଦ୍ଧର ଦିନ କେତେ ଛାତ୍ର କେତେ କେତେ ସାମଗ୍ରୀ ନେଇ ଆସିବେ। ସେ ତ ସାଧାରଣ ଛାତ୍ର, ତାର ମା ନିକଟରେ ଯାଇ କାନ୍ଦି କାନ୍ଦି କହେ, ମା ମା, ସମସ୍ତେ ମାଷ୍ଟର ମହାଶୟଙ୍କ ମାର ଶ୍ରାଦ୍ଧରେ କେତେ ମିଠା କେତେ କ'ଣ ନେଇଦେବେ, ମୁଁ କିଛି ହିଁ ଦେବିନି। ମା ଆଦର କରି କୁହନ୍ତି, ତୋର ସେ ମଧୁଭାଇ ପାଖରେ ଯାଇ କହ, ସେ ହିଁ କିଛି ଯୋଗାଡ଼ କରିଦେବେ। ମଧୁଭାଇ ଛଡ଼ା ଆଉ ଏ ଦୁନିଆରେ କେହି ନାହାନ୍ତି ଆମମାନଙ୍କର। ତାପରେ ସେ ଯାଏ ବଣକୁ। ବଣ ମଧ୍ୟକୁ ଯାଉ ଯାଉ ମଧୁଭାଇକୁ ଡାକନ୍ତେ ହିଁ ମଧୁଭାଇ ଆସି ଉପସ୍ଥିତ ହୁଅନ୍ତି। ନାରାୟଣ ମଧୁଭାଇଙ୍କ ବେଶରେ ଦର୍ଶନ ଦିଅନ୍ତି। ସିଏ ତାକୁ ଏକ ମାଟିର ତିଆରି ଛୋଟିଆ ପାତ୍ରଟିଏ, ତା ଦେହରେ କିଛି ଦହି ଦିଅନ୍ତି। ଛାତ୍ରଟି ସେଇ ଦହି ଘଡ଼ି ନେଇ ଯିବାରୁ ସମସ୍ତେ ଦେଖି ଅବାକ। ମାଷ୍ଟର ମହାଶୟ ତ ରାଗିକିରି ପଞ୍ଚମ, କେତେ ଲୋକ ଖାଇବାକୁ ବସିଛନ୍ତି, ଆଉ ଏଇମାତ୍ର ତୁ ଦହି ଘଡ଼ିଟିଏ ଆଣିଛୁ, କିନ୍ତୁ ଏହା କିପରି ସମ୍ଭବ? କାହାକୁ ବା ଦିଆଯିବ? ତାପରେ ଦହି ଯେତେ ଥର ପତ୍ରରେ ଢଳାଯାଏ, ଘଡ଼ି ସେତେ ଥର ଭରି ଉଠେ। ଦହି ଆଉ ସରେ ନା। ମାଷ୍ଟର ମହାଶୟଙ୍କ ବୁଦ୍ଧି ଅବାକ। ପଚାରିଲେ, ଏ ଦହି କୋଉଠୁ ପାଇଲୁ ରେ? ସେ କହେ, ମୋ ମଧୁଭାଇ ଦେଇଛନ୍ତି ପରା। ମାଷ୍ଟର ମହାଶୟ କହନ୍ତି, କୋଉଠି ତୋର ମଧୁଭାଇ? ମୋତେ ଦେଖାଇ ପାରିବୁ? ପିଲାଟି କହିଲା, ହଁ ଦେଖାଇ ପାରିବି। ସେଇ ତ ସେଇ ବଣରେ ରୁହନ୍ତି ମୋ ମଧୁଭାଇ। ସେଇ ବଣକୁ ନେଇଗଲା ମାଷ୍ଟର ମହାଶୟଙ୍କୁ। ମାଷ୍ଟର ମହାଶୟ ଜିଦି କରି ବସିଲେ ମଧୁଭାଇକି ଦେଖିବାକୁ। ଶେଷରେ ସେଇ ବଣକୁ ନେଇଗଲା। ବଣରେ ଯାଇ ମଧୁଭାଇ ମଧୁଭାଇ ବୋଲି ଡାକିବାକୁ ଲାଗିଲା। ମଧୁଭାଇ ଆଉ ଆସନ୍ତିନି। ସେତେବେଳେ ପିଲାଟି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ମଧୁଭାଇ ତୁମେ ଆସିବନି? ମୁଁ ଯେ ମାଷ୍ଟର ମହାଶୟଙ୍କୁ କହିଲି ଯେ ତାଙ୍କୁ ଦେଖାଇବି, ଡାକିଲେ ହିଁ ମୋ ମଧୁଭାଇ ଆସନ୍ତି, ହେଲେ ଆଜି କାହିଁ? ସେତେବେଳେ ମଧୁଭାଇ ଆସିଲେ। ପିଲାଟି ଦେଖିପାରିଲା, କିନ୍ତୁ ମାଷ୍ଟର ମହାଶୟ ଦେଖିପାରିଲେନି। ମଧୁସୂଦନ ଭାଇ ମାଷ୍ଟର ମହାଶୟଙ୍କୁ କ'ଣ ଯେପରି କହନ୍ତି, ତୁମେ ଏମିତି ଏମିତି କରିଲେ ଏତେ ଦିନ ପରେ ମୋ ଦେଖା ପାଇବ, ଏ ଧରଣର କଥା। ସେତେବେଳେ ଛାତ୍ର ଉପରେ ମାଷ୍ଟର ମହାଶୟଙ୍କର ଭକ୍ତି ଆସିଲା। ଏଇ ଗଳ୍ପଟା କହି ଠାକୁର ହରିଦାସ ଭାଇଙ୍କ ଆଡ଼େ ଚାହିଁ ହସିବାକୁ ଲାଗିଲେ। ମାୟା ମାଉସୀ ମାଙ୍କ ଆଡ଼େ ଚାହିଁ କହନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଚାହିଁବା ମାତ୍ରେ ଯେଉଁମାନେ ଆଣି ଯୋଗାଣ ଦିଅନ୍ତି, ସେ ହେଉଛି ଦୀନବନ୍ଧୁ ଭାଇଙ୍କର ଦହି ଘଡ଼ି ପରି ଭରି ଅଛି, ସେ ଆଉ ସରେ ନା। ଭକ୍ତ ବତ୍ସଳ ଦୟାଲ ଠାକୁରଙ୍କ ଶ୍ରୀମୁଖରୁ ଭକ୍ତି ଓ ବିଶ୍ୱାସର ମହିମା ଶୁଣି ଭକ୍ତମଣ୍ଡଳୀଙ୍କ ଅନ୍ତରରେ ଏକ ଦୈବ ଭାବର ଅନୁପ୍ରାଣିତ ହୋଇଉଠିଲା। ସମସ୍ତେ ହିଁ ଭାବ ଓ ଗମ୍ଭୀର ଆବେଶରେ ଚାହିଁ ରହିଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନଙ୍କ ଆଡ଼େ। ତେବେ ଆସନ୍ତୁ ସେଇ ପରମ ପିତାଙ୍କ ଶ୍ରୀଚରଣରେ ଏକାନ୍ତ ଆକୁଳ ପ୍ରାର୍ଥନା ନିବେଦନ କରିବା। ହେ ଦୟାଲ, ହେ ପ୍ରେମ ପୁରୁଷ ପ୍ରିୟ ପରମ, ଆମମାନଙ୍କୁ ଇଷ୍ଟାର୍ଥ ପରାୟଣ କରିତୋଳ। ସମସ୍ତେ ଯେମିତି ସୁନ୍ଦର ସୁଖୀ ଶାନ୍ତି ଜୀବନରେ ବସବାସ କରନ୍ତୁ। ଜୀବନରେ ଯେତେ ଦୁଃଖ ଶୋକ ବାଧା ବିଘ୍ନ ସବୁ ଏଡ଼ାଇ ଯାଇ ସମସ୍ତଙ୍କୁ ଭଲରେ ରଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି। ପୁଣି ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ।